ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ସୂର୍ଯ୍ୟ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଆଉ ମଜାଦାର କ୍ୱେଶ୍ଚନ୍ ଆଲୋଚନା କରିବା। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀର ପାଞ୍ଚଟି ଆଖି ଅଛି? କେଉଁ ପ୍ରାଣୀର ପାଞ୍ଚଟି ଆଖି ଅଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହୁମାଛି। ଦର୍ଶକ ବନ୍ଧୁ, ମହୁମାଛି ଏମିତି ଏକ ପ୍ରାଣୀ ଯାହାର କି ପାଞ୍ଚଟି ଆଖି ରହିଛି। ପରବର୍ତ୍ତୀ ପ୍ରଶ୍ନ, ନାସାର ପୁରା ନାମ କ'ଣ? ନାସାର ପୁରା ନାମ କ'ଣ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି National Aeronautics and Space Administration. ଦର୍ଶକ ବନ୍ଧୁ, ନାସାର ପୁରା ନାମ ବା ଫୁଲ୍ ଫର୍ମ ହେଉଛି National Aeronautics and Space Administration. ପରବର୍ତ୍ତୀ ପ୍ରଶ୍ନ, କିଏ ସକଳ ଶକ୍ତିର ଆଧାର ବା ସକଳ ଶକ୍ତିର ଆଧାର କିଏ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି ସୂର୍ଯ୍ୟ। ଦର୍ଶକ ବନ୍ଧୁ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହର ରଙ୍ଗ ଲାଲ? କେଉଁ ଗ୍ରହର ରଙ୍ଗ ଲାଲ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମଙ୍ଗଳ ଗ୍ରହର। ଦର୍ଶକ ବନ୍ଧୁ, ମଙ୍ଗଳ ଗ୍ରହର ରଙ୍ଗ ହେଉଛି ଲାଲ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ନିଆଁରେ ବି ଜଳେ ନାହିଁ? ଶରୀରର କେଉଁ ଅଙ୍ଗ ନିଆଁରେ ବି ଜଳେ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନଖ। ଦର୍ଶକ ବନ୍ଧୁ, ଶରୀରର ନଖ ଏମିତି ଏକ ଅଙ୍ଗ ଯାହାକି ନିଆଁରେ ବି ଜଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ 18 ବର୍ଷ ଆଗରୁ କ'ଣ ଦିଅନ୍ତି ନାହିଁ? ଝିଅମାନେ 18 ବର୍ଷ ଆଗରୁ କ'ଣ ଦିଅନ୍ତି ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭୋଟ। ଦର୍ଶକ ବନ୍ଧୁ, ଝିଅମାନେ 18 ବର୍ଷ ପୂର୍ବରୁ ଭୋଟ ଦିଅନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ଗରମ ହେଲେ କ'ଣ କରନ୍ତି? ଝିଅମାନେ ଗରମ ହେଲେ କ'ଣ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜ୍ୱର ଔଷଧ ଖାଆନ୍ତି। ଦର୍ଶକ ବନ୍ଧୁ, ଝିଅମାନେ ଗରମ ହେଲେ ଜ୍ୱର ଔଷଧ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷଟି ବର୍ଷକୁ ଥରେ ଆସେ ଏବଂ ରବିବାରକୁ ଦୁଇଥର ଆସେ? କେଉଁ ଜିନିଷଟି ବର୍ଷକୁ ଥରେ ଆସେ ଏବଂ ରବିବାରକୁ ଦୁଇଥର ଆସେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ ଅକ୍ଷର। ଦର୍ଶକ ବନ୍ଧୁ, ବର୍ଷରେ ବ ଅକ୍ଷର ବର୍ଷକୁ ଥରେ ଆସେ ଏବଂ ରବିବାରରେ ବ ଅକ୍ଷର ଦୁଇଥର ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ଝିଅମାନଙ୍କର ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା ହୁଏ? କେଉଁ ବୟସର ଝିଅମାନଙ୍କର ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା ହୁଏ? ଏ ପ୍ରଶ୍ନଟିର ଉତ୍ତରଟି ହେଉଛି 25ରୁ 40 ବର୍ଷ ବୟସ ମଧ୍ୟରେ। ଦର୍ଶକ ବନ୍ଧୁ, 25ରୁ 40 ବର୍ଷ ବୟସ ମଧ୍ୟରେ ଝିଅମାନଙ୍କର ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା ହୁଏ। ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀ ଲୋକମାନେ ଦୌଡ଼ିଲା ବେଳେ ତାଙ୍କର କେଉଁ ଜିନିଷଟି ଉପର ତଳ ହୁଏ? ସ୍ତ୍ରୀ ଲୋକମାନେ ଦୌଡ଼ିଲା ବେଳେ ତାଙ୍କର କେଉଁ ଜିନିଷଟି ଉପର ତଳ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମଙ୍ଗଳସୂତ୍ର। ଦର୍ଶକ ବନ୍ଧୁ, ସ୍ତ୍ରୀ ଲୋକମାନେ ଦୌଡ଼ିଲା ବେଳେ ତାଙ୍କର ମଙ୍ଗଳସୂତ୍ରଟି ଉପର ତଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଥିବା ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପଶୁର ନାମ କ'ଣ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ଭାରତର ଜାତୀୟ ପଶୁର ନାମ କ'ଣ? ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି। ଜୟ ଜଗନ୍ନାଥ।